ନମସ୍କାର, ଜିଲ୍ଲା ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସ ନଜର ପକାଇବା ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧିମାନେ କ'ଣ ତଥ୍ୟ ଦେଉଛନ୍ତି।
ଆନନ୍ଦପୁର ବ୍ଲକ ବିରିଡ଼ିଆ ଗ୍ରାମରେ ଆସିଛି ଅଘଟଣ, ଯେ କି ଚାଷୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏଭଳି ଦୁଃଖଦ ଘଟଣା ହୋଇଥିଲା ବେଳେ ଚାଷୀ ହେଉଛନ୍ତି ମୂଳେନ୍ଦ୍ର ସାହୁ, ଯେ କି ନିଜର ବିଲକୁ ଯାଇ ଦେଖିଲେ ଫସଲ ନଷ୍ଟ ହୋଇଯାଉଛି, ସେଥିପାଇଁ ଚିନ୍ତାଗ୍ରସ୍ତ ହୋଇ କିପରି ଋଣ ଶୁଝିବେ ସେଥିପାଇଁ ବିଷ ପିଇ ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏବଂ ସଙ୍ଗେ ସଙ୍ଗେ ଯେତେବେଳେ ଚାଷୀ ବିଲରେ ଯାଇ ଟଳି ପଡ଼ିଥିଲା, ପରିବାର ଲୋକ ପହଞ୍ଚି ତାଙ୍କୁ ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ଏଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବର୍ଷା ଦାଉ ସାଧିଥିଲେ ବି ଯେଉଁ ଅଳ୍ପ ପାଣି ହେଇଥିଲା, ସେ ଅଳ୍ପ ପାଣିକୁ ଉପଯୋଗ କରି ଚାଷୀ ଧାନ ଫସଲଟି କରିଥିଲା, ଧାନ ବି ଭଲ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପୋକ ଦାଉ ସାଜୁଛି, ସେ ପୋକରୁ କିପରି ଚାଷୀ ଏ ଫସଲକୁ ରକ୍ଷା କରିପାରିବ ସେ ଚିନ୍ତାରେ ପଡ଼ିଯାଇଛି। ଏ ଚକଡ଼ା ରୂପୀ ପୋକ ଏ ଅଞ୍ଚଳରେ ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ାଉଥିଲା ବେଳେ କୃଷି ବିଭାଗ ପକ୍ଷରୁ ଯେଉଁ ଔଷଧ ଦିଆଯାଉଛି ତାହା ବିଶେଷ କାମ କରୁନାହିଁ, ଯାହାଫଳରେ ଚାଷୀ ହତାଶ ହୋଇପଡ଼ୁଛି। ଯେଉଁ ଋଣ ଆଣି ଏଇ ଯେଉଁ ମହାଜନକୁ କିପରି ଶୁଝିବ ସେ ଚିନ୍ତାରେ ଭାଙ୍ଗି ପଡ଼ୁଥିଲା ବେଳେ ଏହି ଅଘଟଣ ଘଟେଇ ବସୁଛି। କିନ୍ତୁ ବର୍ତ୍ତମାନ ଆମେ ଏତିକି କହିବୁ, ଯେକୌଣସି ପରିସ୍ଥିତି ଆସୁଥିଲେ ମଧ୍ୟ ଏଭଳି ନିଷ୍ପତ୍ତି ଜମା ନିଅନ୍ତୁ ନାହିଁ।
ଯାଜପୁର ଜିଲ୍ଲାରେ କଂଗ୍ରେସର ହେଭିୱେଟ୍ ନେତାମାନେ ଆଜି ଜନଜାଗରଣ ସଭା ଆୟୋଜନ କରିଛନ୍ତି। ଆଜି ଦିନ ତମାମ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଏବଂ କୋରେଇରେ ଏହି ସଭା ଆୟୋଜନ କରାଯାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ଜନଜାଗରଣ ସଭାରେ ରାଜ୍ୟର ମିଡ଼ିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ, ବରିଷ୍ଠ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ଛାତ୍ର କଂଗ୍ରେସର ସଭାପତି ଏସ୍ ସି ନୱାଜଙ୍କ ଭଳି ବହୁ ହେଭିୱେଟ୍ ନେତା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି ସୁର ରାଉତରାୟ, ଗଣେଶ୍ୱର ବେହେରାଙ୍କ ଭଳି ଅନେକ ହେଭିୱେଟ୍ ନେତା ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତିକୁ ପ୍ରସଙ୍ଗ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ଦିଆଯିବ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେଭଳି ଅନେକ କଂଗ୍ରେସର ନେତାମାନେ ଉଭୟ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ସମାଲୋଚନା କରିଛନ୍ତି ଏବଂ ଅଣ୍ଡାମାଡ଼ ପ୍ରସଙ୍ଗରେ ଯେହେତୁ ସାଧାରଣ ଲୋକେ ଏବେ ସରକାରଙ୍କ ଉପରେ ଅତିଷ୍ଠ ହୋଇପଡ଼ିଛନ୍ତି, ଏହାର ଜବାବ ଅଣ୍ଡା ମାଡ଼ ମାଧ୍ୟମରେ ଦିଆଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ରାଜ୍ୟ ସରକାର ନିଜ ଦୁର୍ନୀତିକୁ ସ୍ୱଚ୍ଛତାରେ ପରିଣତ କରନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ଧରଣର ଜବାବ ଦିଆଯିବ ବୋଲି ଏହି କଂଗ୍ରେସ ନେତାମାନେ ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କିଭଳି ଆନ୍ଦୋଳନକୁ ଓହ୍ଲାଇବେ ଲୋକେ, ତାହାର କଂଗ୍ରେସ ଏହି ଜନଜାଗରଣ ଯାତ୍ରା ମାଧ୍ୟମରେ ଲୋକଙ୍କ ଭିତରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଯାହା ପ୍ରସଙ୍ଗ ରହିଛି ତାକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଆଗକୁ ଏହାର ପ୍ରତିଫଳନ ସାଧାରଣ ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଦେଖିବାକୁ ମିଳିବ ବୋଲି କଂଗ୍ରେସ ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କାର୍ତ୍ତିକ ମାସ ସରିଯାଇଛି ସତ, ହେଲେ ପରିବା ମାର୍କେଟରେ ଦର ବର୍ତ୍ତମାନ ନିୟନ୍ତ୍ରଣ ହେଉନାହିଁ। ଯଦି ଆମେ କହିବା, ଦୀର୍ଘ କିଛି ଦିନ ହେବ ବାଲେଶ୍ୱର ବିଭିନ୍ନ ମାର୍କେଟରେ ପରିବା ଦର ଆକାଶ ଛୁଆଁ ରହିଛି। ବିଶେଷ କରିକି ଆମେ କହିପାରିବା, ଯେଉଁ ଭେଜିଟେବୁଲ୍ ମାର୍କେଟରେ ଆମେ କହିପାରିବା ବିଲାତି ହେଉ ବା ଅନ୍ୟ ଅନ୍ୟ ବାଇଗଣ ହେଉ, ପୋଟଳ ହେଉ, ରେଟ୍ ଅନେକ ରହିଥିବାରୁ ଲୋକମାନେ ମଧ୍ୟ ଯେଉଁ ପରିମାଣର ନେବା କଥା, ଯେତେ ପରିମାଣର ନେବା କଥା, ତାଠାରୁ ଅନେକ କମ୍ ପରିମାଣର ନେଉଛନ୍ତି। ବିଲାତି ଦର ବର୍ତ୍ତମାନ ବାଲେଶ୍ୱରରେ 100 ଟଙ୍କା ପାଖାପାଖି ରହିଥିବା ବେଳେ ବାଇଗଣ, ପୋଟଳ, ଅନ୍ୟାନ୍ୟ ଭେଜିଟେବୁଲ୍ 60 ଉପରେ ରହିଛି। ତ ଆକୁ ନେଇକି ଗୋଟେ ଗ୍ରାହକମାନଙ୍କ ମଧ୍ୟରେ ଗୋଟିଏ ଦୁଃଖ ପରିଲକ୍ଷିତ ହେଉଛି, କାରଣ ସେମାନେ ପୂର୍ବରୁ ଯେଉଁଭଳି ଭାବେ ଯେଉଁ ପରିମାଣର ସେମାନେ ନେଉଥିଲେ ପରିବା, ସେଇ ତୁଳନାରେ ସେମାନେ ବର୍ତ୍ତମାନ 200ରୁ 250 ପରିମାଣର ପରିବା ନେଇ ଘରକୁ ଯାଉଛନ୍ତି। ତ ଦର କେବେ କମିବ, ନିୟନ୍ତ୍ରଣ ହେବ, ତାକୁ ନେଇକି ଗୋଟିଏ ଚିନ୍ତା ବଢ଼ିଯାଇଛି ଗ୍ରାହକମାନଙ୍କ ମଧ୍ୟରେ। କାର୍ତ୍ତିକ ମାସ ସାରା ପରିବା ଦର ଆକାଶ ଛୁଆଁ ଥିବାବେଳେ ନିଶ୍ଚିତ ଭାବରେ ବିଲାତି ଦର କିଛିଟା ନିୟନ୍ତ୍ରଣରେ ରହିଥିଲା। ତ ବର୍ତ୍ତମାନ ସମୟରେ ବିଲାତି ପାଖାପାଖି 100 ଟଙ୍କା ପହଞ୍ଚିଥିବା ବେଳେ ଆକୁ ନେଇକି ମଧ୍ୟ ଗ୍ରାହକମାନେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି।
ରାସ୍ତା କାର୍ଯ୍ୟରେ ଅହେତୁକ ବିଳମ୍ବ ଯୋଗୁଁ ଲୋକେ ହନ୍ତସନ୍ତ, ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣି ପ୍ରବଣ ଅଞ୍ଚଳ ବଡ଼ବିଲ ସହରରେ। ବଡ଼ବିଲ ସହରଠାରୁ ନାଲଦା ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ରାସ୍ତାକୁ DMF fund ଜରିଆରେ ପ୍ରାୟ 40 କୋଟି ଟଙ୍କାରେ ଉନ୍ନତ ମାନର ରାସ୍ତା ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଟେଣ୍ଡର ମଧ୍ୟ କରାଯାଇଛି। ତେବେ ଯେଉଁ ଅହେତୁକ ବିଳମ୍ବ ହେଉଛି, ଅଧା ଅଧା ରାସ୍ତା କରି ଅଧା ଅଧା ସାଇଡ଼ରେ ରାସ୍ତା କରାଯାଉଛି ଏବଂ ବାକି ଅଧାକରେ ଯେଉଁ ଭାରିଯାନ ଗୁଡ଼ିକ ଚଳାଚଳ କରୁଛି, ଯାହାଫଳରେ ଟ୍ରାଫିକ୍ ଅବସ୍ଥା ବ୍ୟାପକ ଭାବରେ ଗୁରୁତ୍ୱ ରହୁଛି। ସବୁ ସମୟରେ ବଡ଼ବିଲ ସହର ରାସ୍ତା ଗୁଡ଼ିକ ଜାମ୍ ରହୁଛି, ଯାହାଫଳରେ ଯେମିତି ସ୍କୁଲକୁ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନଯାତ୍ରା ମଧ୍ୟ ଠପ୍ ହୋଇଯାଇଛି ଏବଂ ବ୍ୟାହତ ହେଉଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାସ୍ତା କଡ଼ରେ ଯେଉଁ ମାଛ ଦୋକାନୀମାନେ ଲଗେଇ ଦେଇଛନ୍ତି, ଯାହାଫଳରେ ଆହୁରି ସେଠି ଟ୍ରାଫିକ୍ ସମସ୍ୟା ଅଧିକ ହେଉଛି।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଏବେ ବିଭିନ୍ନ ପଞ୍ଚାୟତରେ ରାଜନୈତିକ ଉଷ୍ଣତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କେଉଁଠି ବିଜେପି କର୍ମୀ ଅସନ୍ତୁଷ୍ଟ ହୋଇ ବିଜେଡ଼ିରେ ମିଶୁଛନ୍ତି ତ କେଉଁଠି ବିଜେଡ଼ି କର୍ମୀ ଅସନ୍ତୁଷ୍ଟ ହୋଇ ବିଜେପିରେ ମିଶୁଛନ୍ତି। ତେବେ ଧାମନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବର୍ତ୍ତମାନ ବ୍ୟାକଫୁଟ୍ରେ ରହିଛି। ଯଦି ଆମେ କହିପାରିବା, ବିଜେଡ଼ି ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରୁଥିବା ବେଳେ ବିଜେପି ମଧ୍ୟ ମମିତା ମେହେର ଇସ୍ୟୁକୁ ନେଇ ବିଜେଡ଼ିକୁ ଟାର୍ଗେଟ କରୁଛି। ତେବେ ବିଭିନ୍ନ ବା ପ୍ରତ୍ୟେକ ଦିନ ପ୍ରତ୍ୟେକ ପଞ୍ଚାୟତରେ କେଉଁଠି ନା କେଉଁଠି ମିଶ୍ରଣ ପର୍ବ ମଧ୍ୟ ହେଉଛି। ତେବେ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଗ୍ରାମାଞ୍ଚଳରେ ଯେଉଁ ଛାମୁଆ ନେତା ଗୁଡ଼ିକ ରହିଲେ ସେମାନେ ଏବେ ଦଳଡିଆଁ ପର୍ବ ବର୍ତ୍ତମାନ ଜୋରଦାର ଆରମ୍ଭ ହୋଇଯାଇଛି। କିଛି ଦିନ ପୂର୍ବରୁ ଦୋବଲ ପଞ୍ଚାୟତରେ କିଛି ବିଜେଡ଼ି କର୍ମୀ ବିଜେପିରେ ମିଶିଥିଲେ। ଆଜି ମଧ୍ୟ ସମାନ ଢଙ୍ଗରେ ନଦୀଗାଁ ପଞ୍ଚାୟତରେ କିଛି ବିଜେପି କର୍ମୀ ମଧ୍ୟ ବିଜେଡ଼ିରେ ମିଶୁଛନ୍ତି। ତେବେ ମୋଟାମୋଟି ଆକାରରେ କହିବା ପାଇଁ ଗଲେ, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏବେ ଛାମୁଆ ନେତାଙ୍କର ଦଳଡିଆଁ ରାଜନୀତିକ ପାଣିପାଗକୁ ସମ୍ପୂର୍ଣ୍ଣ ସରଗରମ କରୁଛି।
ମଦ ପିଇ ଗ୍ରାମକୁ ପଶିଲେ ହୋଇଯାଆନ୍ତୁ ସାବଧାନ। ଆଉ ମଦୁଆମାନଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ଆଜି କେନ୍ଦୁଝର ଜିଲ୍ଲା ଶୁଆକାଠି ସ୍ଥିତ ଦଅଁଳା ଓ ବାଁସପାଳ ବ୍ଲକର ଶତାଧିକ ମହିଳାମାନେ ନିଶା ନିବାରଣ ଅଭିଯାନରେ ସହର ପରିକ୍ରମା କରିଥିଲେ ଏବଂ ସେ ଅଞ୍ଚଳରେ ଥିବା ଚାରୋଟି ସରକାରୀ ମଦ ଦୋକାନକୁ ଚାବି ମଧ୍ୟ ମାରିଛନ୍ତି। ଏହା ସହ ମଦୁଆଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଗତ କିଛି ଦିନ ପୂର୍ବରୁ ବାଁସପାଳ ଅଞ୍ଚଳରେ ଏକ ସରକାରୀ ମଦ ଦୋକାନରୁ ଶତାଧିକ ମହିଳାମାନେ ସମସ୍ତ ମଦକୁ ନେଇ ଭାଙ୍ଗି ଦେଇଥିଲେ। ପାଖାପାଖି 3 ଲକ୍ଷ ଟଙ୍କାର ମଦକୁ ମଧ୍ୟ ନଷ୍ଟ କରିଥିଲେ। ଏବେ ଶୁଆକାଠି ଓ ଦଅଁଳା ବାଁସପାଳ ଅଞ୍ଚଳରେ ପୁଣି ଅଣ୍ଟା ଭିଡ଼ିଛନ୍ତି ମହିଳା। ଆଜି ଶତାଧିକ ମହିଳାମାନେ ନିଶା ନିବାରଣ ଅଭିଯାନ ମାଧ୍ୟମରେ ଗାଁ ପରିକ୍ରମା କରିବା ସହ ମଦୁଆଙ୍କୁ ଦେଇଛନ୍ତି ଚେତାବନୀ। ଏହା ସହ ଚାରୋଟି ଦୋକାନ ବନ୍ଦ କରିବା ସହ ଆଗାମୀ ଦିନରେ ମଦ ପିଇ ଗାଁକୁ ପଶିଲେ ମଦୁଆମାନଙ୍କ ପାଇଁ ଅର୍ଥଦଣ୍ଡର ବ୍ୟବସ୍ଥା କରିଛନ୍ତି ମହିଳାମାନେ। ଏହା ସହ ମଦୁଆମାନଙ୍କୁ ଗାଁକୁ ପ୍ରବେଶ ମଧ୍ୟ ନିଷେଧ କରିଛନ୍ତି। ତେଣୁ ଗତ କିଛି ଦିନ ହେବ ସେ ଅଞ୍ଚଳରେ ସରକାରୀ ମଦ ଦୋକାନ ଖୋଲୁଥିବାରୁ ମହିଳାମାନେ ବିଭିନ୍ନ ସମୟରେ ଏହାକୁ ବିରୋଧ କରି ଆସୁଛନ୍ତି। ତେବେ ଗାଁ ନିକଟରେ ମଦ ଦୋକାନ ଖୋଲିବା ଯୋଗୁଁ ଗାଁରେ ଅପରିଷ୍କାର ପରିସ୍ଥିତି ସୃଷ୍ଟି ହେବା ସହ ଘରେ ଅଶାନ୍ତି ଲାଗି ରହୁଛି। ତେଣୁ ମହିଳାମାନେ ଏବେ ମଦ ବିରୋଧ ଅଭିଯାନକୁ ଜୋରଦାର କରିଛନ୍ତି ଆଉ ମଦୁଆଙ୍କୁ ଦେଇଛନ୍ତି ଘୋର ଚେତାବନୀ।
ଗତ 26 ତାରିଖ ଅପରାହ୍ନରେ ଭଦ୍ରକ ଜିଲ୍ଲା ନେହେରୁ ଷ୍ଟାଡିୟମଠାରେ ଭର୍ଚୁଆଲ ମାଧ୍ୟମରେ ସ୍ମାର୍ଟ କାର୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏହି ଉଦ୍ଘାଟନୀ ସଭାରେ ଯୋଗ ଦେଇଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟପଟେ ବିଜେପି ପକ୍ଷରୁ ମମିତା ମେହେର ଘଟଣାକୁ ନେଇ ଅଧିକାଂଶ ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେହିପରି ଏହି ସଭାକୁ ମଧ୍ୟ ବିକ୍ଷୋଭ କରିବାକୁ ପହଞ୍ଚିଥିଲେ ବିଜେପି ସଭାନେତ୍ରୀ ହରିପ୍ରିୟା ସାହୁ। ତେବେ ସଭାସ୍ଥଳରେ ପହଞ୍ଚିବା ପୂର୍ବରୁ ଯେତେବେଳେ ସେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ବିଜୁ ଯୁବ ବାହିନୀର କର୍ମୀମାନେ ତାଙ୍କୁ ପ୍ରତିରୋଧ କରିଥିଲେ। ତେବେ ଏହି ସମୟରେ ପୋଲିସ ପହଞ୍ଚି ହରିପ୍ରିୟା ସାହୁଙ୍କୁ ଗିରଫ କରିଥିଲା। ହେଲେ ଏହି ଗିରଫଦାରୀରେ ଏହି ଘଟଣା ସୀମିତ ରହିନାହିଁ। ହରିପ୍ରିୟା ସାହୁକୁ ବିଜୁ ଯୁବ ବାହିନୀର କର୍ମୀମାନେ ଅଶାଳୀନ ବ୍ୟବହାର କରିଥିବା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି ହରିପ୍ରିୟା ସାହୁ ଏବଂ ବିଜୁ ଯୁବ ବାହିନୀକୁ ଗୁଣ୍ଡା ବାହିନୀ ସମ୍ବୋଧନ କରିବା ସହିତ ଅଭିଯୋଗକୁ ଭିତ୍ତି କରି ପୋଲିସ ଯଦି ସେମାନଙ୍କୁ ଗିରଫ ନ କରେ, ପ୍ରଥମେ ଏସ୍ପି ଏବଂ ପରେ ଆଇଜି ଡିଜିଙ୍କୁ ଜଣାଇବେ। ଯଦି ଏଥିରେ କୌଣସି ଫଳପ୍ରଦ ନ ହୁଏ, ତେବେ ଏହି ଘଟଣା କେବଳ ଜିଲ୍ଲା ରାଜ୍ୟ ନୁହଁ, କେନ୍ଦ୍ରରେ ମଧ୍ୟ ଏହି ଘଟଣାକୁ ନେଇ ଏକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି।
ରକ୍ତଦାନ ଏକ ମହତ୍ ଦାନ ଏବଂ ଏହି ରକ୍ତଦାନ ଶିବିରକୁ ଯେଉଁମାନେ ଆୟୋଜିତ କରିଥାନ୍ତି ସେମାନେ ମଧ୍ୟ ଜଣେ ଜଣେ ମହାନ ଲୋକ। ଏଭଳି ଘଟଣାକୁ ବ୍ରତ ଭାବରେ ଗ୍ରହଣ କରିଛନ୍ତି ଜଳେଶ୍ୱର ଝାଡ଼େଶ୍ୱରପୁର ଅଞ୍ଚଳର ଜଣେ ସମାଜସେବୀ ବୁଖାରୀ ବାବା ଅର୍ଡର ସପ୍ଲାୟର ଯିଏ ମୁଖ୍ୟ ଶେଖ ସାଜନ। ଗତ ବର୍ଷ ଏହି ଡିସେମ୍ବର ମାସରେ 334 ୟୁନିଟ୍ ରକ୍ତ ସଂଗ୍ରହ କରି ସିଏ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଚଳିତ ବର୍ଷ ଡିସେମ୍ବର 19 ତାରିଖରେ ସେ ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଯେଉଁଥିରେ 800ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବାଲେଶ୍ୱର ଓ ମୟୂରଭଞ୍ଜର ବ୍ଲଡ଼ ବ୍ୟାଙ୍କରୁ 3ଟି ରକ୍ତ ଗ୍ରହଣକାରୀ ସଂସ୍ଥା ଆସି ପହଞ୍ଚିବେ ଏବଂ ତାଙ୍କର ମନ୍ନତ ସ୍ଥିତ ବାସ ଭବନରେ ଏ ରକ୍ତଦାନ ଶିବିର ଆରମ୍ଭ ହେବ। ତେଣୁ 19 ତାରିଖ, ଡିସେମ୍ବର ମାସର 19 ତାରିଖରେ ଜଳେଶ୍ୱର ତଥା ବାଲେଶ୍ୱର ଜିଲ୍ଲାର ସମସ୍ତଙ୍କୁ ସେ ନିବେଦନ କରୁଛନ୍ତି, ଆସି ରକ୍ତଦାନ କରନ୍ତୁ ଏବଂ ଏହି ରକ୍ତଦାନ ଶିବିରକୁ ନିଶ୍ଚିତ ଭାବରେ ସାଫଲ୍ୟମଣ୍ଡିତ କରନ୍ତୁ।
ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଆଜି କେନ୍ଦୁଝର ଗସ୍ତରେ ଆସି ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ବାର୍ତ୍ତା ପ୍ରଦାନ କରିଛନ୍ତି। ତେବେ ଏହି ଗସ୍ତରେ ସେ ଆସିବାରୁ ପ୍ରଥମେ ଘଟଗାଁରେ ମା ତାରିଣୀଙ୍କର ଦର୍ଶନ କରି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଏକ ରାଲିରେ ବା ଏକ ଶୋଭାଯାତ୍ରାରେ ଘଟଗାଁ ମା ହୋଟେଲ ଠାରୁ ବଜାର ପରିକ୍ରମା କରିବା ସହିତ ଘଟଗାଁ ବା ଗାଁ ପରିକ୍ରମା କରିଥିଲେ ଏବଂ ଘଟଗାଁର ପାଲା ମଣ୍ଡପଠାରେ ଏକ ସଭାରେ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ର ସରକାରଙ୍କର ଯେଉଁ ବିକାଶର ବାର୍ତ୍ତା ତାହା ଏଠି ପ୍ରକାଶ କରିଥିଲେ। ଦଳଗତ ନିର୍ବିଶେଷରେ ସେ କେବଳ ବିକାଶ ଚାହୁଁଛନ୍ତି ବୋଲି ଏଠି କହିଥିଲେ। ଏଥିସହିତ ନୀତି ଆୟୋଗର ଯେଉଁ ତଥ୍ୟ ରହିଛି, ସେ ତଥ୍ୟ ଅନୁଯାୟୀ ଓଡ଼ିଶାରେ ପ୍ରତି 3 ଜଣରେ ଜଣେ ଗରିବ ଏବଂ କେନ୍ଦୁଝର ଜିଲ୍ଲାରେ 42% ଗରିବ ଥିବାକୁ ସେ କ୍ଷୋଭ ପ୍ରକାଶ କରିଥିଲେ। କେନ୍ଦୁଝର ପରି ଜିଲ୍ଲା, ଯେଉଁଥିରେ କି ଖଣିଜ ପଦାର୍ଥର କୌଣସି ଅଭାବ ନାହିଁ, ଏକ ଧନୀଶୀଳ ଜିଲ୍ଲା ଭାବରେ ପରିଚିତ, କିନ୍ତୁ ଏହି ଜିଲ୍ଲାରେ 42% ଗରିବ ରହିବା ସେ ସରକାର ଏବଂ ପ୍ରଶାସନିକ ସ୍ତରରେ ଅବହେଳା ବୋଲି ପ୍ରକାଶ କରିଥିଲେ। କିନ୍ତୁ ଏହି ଗସ୍ତରେ କିଛିଟା ତ୍ରୁଟି ଏବଂ ବିଜେପିରେ କିଛି ବିଭାଜନ ରହିଥିବା ପରିଲକ୍ଷିତ ହୋଇଥିଲା। କାହିଁକିନା ଏହି ସମୟରେ ଏହି ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ବିଜେପିରୁ ଠିଆ ହୋଇଥିବା ପୃଥ୍ୱୀରାଜ କୁଅଁର କିମ୍ବା ତାଙ୍କ ସମର୍ଥକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ଏଥିସହିତ ଯଦି ଦେଖିବା, ବିଜେପିର ଯେଉଁ ନାରୀ ମୋର୍ଚ୍ଚା ସଂଘ ରହିଛି, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ଦେଖିବାକୁ ମିଳିଥିଲା।
ଅଞ୍ଚଳରେ ଗମନାଗମନ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରାଯାଉଛି, କିନ୍ତୁ କିଛି ଠିକାଦାରମାନେ ନିମ୍ନମାନର କାମ କରି ମାଲେମାଲ ହେଉଛନ୍ତି। ଏଭଳିଆ ଏକ ଅଭିଯୋଗ ଆସିଛି ସୋର ବ୍ଲକ ମାଟିଆପଡ଼ା ଛକରୁ ମାଣିପୁର ଛକ ପର୍ଯ୍ୟନ୍ତ। ଏହି ରାସ୍ତା ନିର୍ମାଣ କରିବା ପାଇଁ 1 କୋଟି 15 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ହୋଇଥିଲା। ଏହି ରାସ୍ତା ନିର୍ମାଣ କରାଯାଉଥିଲା ବେଳେ ବାଲିପୁର ଛକ କତର 3 ଦିନ ହେବ କାର୍ଯ୍ୟ ପରେ ଏ ପିଚୁଗୁଡ଼ା ଫଡ଼ା ଫଡ଼ା ହେଇ ବାହାରି ଯାଉଛି। ଗ୍ରାମବାସୀମାନେ ଏହା ଦେଖି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଏ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଯେଉଁ ଠିକାଦାର ବର୍ତ୍ତମାନ ଯେଉଁଭଳି ଯେଉଁ କାମ କରୁଛି, ଏ ରାସ୍ତା କିଛି ଦିନର ନଷ୍ଟ ହୋଇଯିବ, ଯାହାଫଳରେ ଯେଉଁ ଅସୁବିଧା ଥିଲା ସେ ଅସୁବିଧା ପୁଣି ସେମାନେ ଭୋଗ କରିବେ। ଗ୍ରାମବାସୀମାନେ ସରକାର ଓ ପ୍ରଶାସନ ଅନୁରୋଧ କରୁଛନ୍ତି, ଏହି ରାସ୍ତା ନିର୍ମାଣ କରୁଥିବା ଠିକାଦାର ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ଯଥାଶୀଘ୍ର ଏହି ରାସ୍ତାକୁ ଠିକ୍ ଭାବେ କାର୍ଯ୍ୟ କରାଗଲେ ସେମାନେ ଉପକୃତ ହେବେ। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏଇ ଯେଉଁ ଠିକାଦାର ପାଇଁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଏବଂ ଏଇ ରାସ୍ତା ଯେଉଁ ନିର୍ମାଣ କରୁଛନ୍ତି ତା ପ୍ରତି ଦୃଷ୍ଟି ଦେଇ ଠିକ୍ ଭାବେ ରାସ୍ତା କାମ କରାଯାଉଛି।
ବର୍ତ୍ତମାନ ସମୟ ହୋଇଯାଇଛି ଜିଲ୍ଲା ରିପୋର୍ଟରରେ ଖବର ଏତିକି। ନମସ୍କାର।